ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ସ୍ୱୟଂ ଅଚ୍ୟୁତ ପଚାରୁଛନ୍ତି ନିରାକାର ବିଷ୍ଣୁକୁ, ପ୍ରଭୁ, ତୁମେ ତ ସମସ୍ତ, ତୁମେ ତ ସର୍ବବ୍ୟାପକ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ବାସବ ରଜନୀ, ତୁମେ ସନ୍ଧ୍ୟାକାଳ, ତୁମେ ତ ସବୁ। କିନ୍ତୁ ଏ ନବଖଣ୍ଡ ପୃଥିବୀ କେମିତି କ'ଣ ଆଜ୍ଞା ନିର୍ମାଣ କଲେ, ସେ ବିଷୟରେ କିଛି ମୋତେ ଜ୍ଞାନ ଦିଅନ୍ତୁ। ନିରାକାର କହୁଛନ୍ତି ଆଜ୍ଞା, କ'ଣ କହୁଛନ୍ତି ଆଜ୍ଞା ସେ ଶୁଣିବା। ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ ଚାହିଁ, ଯାହା ପଚାରିଲୁ ତାହା ଶୁଣ ମନ ଦେଇ। ପ୍ରଥମେ ଏ ସଂସାର ଥିଲା ଜଳମଗ୍ନ, ନଥିଲେ ଗ୍ରହଗଣ, ନଥିଲେ ପ୍ରାଣୀଚୟ, ନଥିଲେ କ ତରୁଲତା ଗହନ କାନନ, ନଥିଲା କ ବସୁନ୍ଧରା ନଦ ନଦୀମାନ। କିଛି ଆଜ୍ଞା ନଥିଲା, ଖାଲି ସମସ୍ତ ଜଳମଗ୍ନ ହେଇଥିଲା ସସାଗର ପୃଥିବୀ। ଗ୍ରହ ନକ୍ଷତ୍ର କିଛି ଆଜ୍ଞା ନଥିଲା, ଖାଲି ଶୂନ୍ୟ ହିଁ ଥିଲା। ଏସବୁ ବହୁତ ଜ୍ଞାନ ମାର୍ଗରେ ତାକୁ ଦେଖିବାକୁ ଯିବା, କ'ଣ କେମିତି ସୃଷ୍ଟି ସେ ଆରମ୍ଭ କଲେ। ତେଣୁ ଆମର ବୈଜ୍ଞାନିକମାନେ କହୁଛନ୍ତି ଯେ ଦୁଇ ଗ୍ରହ ଉଲ୍କାପିଣ୍ଡ ସଂଘର୍ଷ ହେଇକି ସୌରମଣ୍ଡଳ ସୃଷ୍ଟି ହେଲା। ସେ କଥାକୁ ବି ଅଚ୍ୟୁତ ନିରାକାରକୁ ଯେତେବେଳେ ପଚାରିଛନ୍ତି, ନିରାକାର ସ୍ୱୟଂ କହିଛନ୍ତି ଯେ ସୃଷ୍ଟିକରଣ ଇଚ୍ଛା ହେଲା, ମୋତହୁଁ ବିନ୍ଦୁ ଉଛୁଳିଲା। ଯେ ତାଙ୍କର ଯେତେବେଳେ ସୃଷ୍ଟି କରିବା ପାଇଁ ଇଚ୍ଛା ହେଲା, ତେଣୁ ସେ ସେଥିପାଇଁ ପ୍ରଥମ ଆଦ୍ୟ ଶ୍ଲୋକରେ ସେ କହିଛନ୍ତି, ଯଦେବ ଜ୍ୟୋତ୍ସ୍ନା ଜଗତ ପ୍ରସୂତଂ ଜ୍ୟୋତ୍ସ୍ନାସୂତଂ ନିର୍ଗୁଣ ନିର୍ବିକଳ୍ପଂ ଯସର୍ବଭୂତାତ୍ମକ ନିର୍ବିକାରଂ ତସ୍ମୈ ଗୁରୁବ ପ୍ରଣମାମି ନିତ୍ୟଂ। ପ୍ରଭୁ ସେ କହିଛନ୍ତି ଯେ ଯଦେବ ଜ୍ୟୋତ୍ସ୍ନା, ସେ ଗୋଟେ ଜ୍ୟୋତ୍ସ୍ନା ସ୍ୱରୂପ। ତାଙ୍କର ଯେତେବେଳେ ଇଚ୍ଛା ଆସିଲା ସୃଷ୍ଟିକରଣରେ, ସେ ସେତେବେଳେ ତାଙ୍କ ପାଖରୁ ଉତ୍ପନ୍ନ ହେଲା ସବୁ। ସେ ସବୁ ଗ୍ରହ ନକ୍ଷତ୍ର ସବୁ ତିଆରି କଲେ ସେଇ ଉଲ୍କାପିଣ୍ଡ। ସେ କହୁଛନ୍ତି ଉଲ୍କାପିଣ୍ଡ, ଇଏ କହୁଛନ୍ତି ମୁଁ ଗୋଟେ ଉତ୍ତପ୍ତ ପିଣ୍ଡ ଥିଲି, ମୁଁ ଉତ୍ତପ୍ତ ପିଣ୍ଡ ଦେହରୁ ସବୁ ବାହାର କଲି, ମୋର ବ୍ରହ୍ମକ୍ଷରଣ ଆସିଲା। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱର କଥା ଆଜ୍ଞା। ଧୀରେ ଧୀରେ ଆମେ ତାକୁ ଯେଉଁ କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ତାହା, ତାକୁ ଯଦି ସବୁ ବୁଝିକି ଚିନ୍ତା କରିବା, ତାହେଲେ ବିଜ୍ଞାନ ବି ବିଜ୍ଞାନ ପଥରେ ରହିବ, ଆଧ୍ୟାତ୍ମିକବାଦ ତାର ଆଧ୍ୟାତ୍ମିକବାଦରେ ରହିବ। ଏସବୁ ଦୁଇଟା ରାସ୍ତା ଆଜ୍ଞା। ତେଣୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବୁଝେଇଛି। ଆହୁରି ବି ସେ ଭଲ ଭଲ କଥା ସବୁ କହୁଛନ୍ତି ଯେ ପ୍ରଳୟ କାଳେ ଉର୍ଦ୍ଧ୍ୱକୁ ଲାଗିଥିଲା ନୀର, ବଟପୁଟେ ଶୟନ ଦୟାଳୁ ଦାମୋଦର। ଯେତେବେଳେ ପ୍ରଳୟ ଆସିଲା, ପ୍ରଳୟ ହେଇଗଲା, ଉପର ପର୍ଯ୍ୟନ୍ତ ଜଳ ସମସ୍ତ ଜଳମଗ୍ନ ଥିଲା। ଅଣ୍ଡ ରୂପେ ବ୍ରହ୍ମାଣ୍ଡ ଜଳେ ଭାସୁଥିଲା, ତେଣୁ ବ୍ରହ୍ମାଣ୍ଡ ବୋଲିଣ ନାମ ତାର ହେଲା। ଗୋଟେ ଅଣ୍ଡ ସଦୃଶ, ଯାହାକୁ କୁହନ୍ତି ଆମର ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତାଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ସେ ଯେଉଁ ପେଣ୍ଡୁ, ସେ ଯେଉଁ ଜିନିଷ, ସେ ଅଖଣ୍ଡିତ, ଖଣ୍ଡିତ ନୁହଁ ଆଜ୍ଞା। ସେ ସାରା ସୃଷ୍ଟିକି ସର୍ଜନା କରିଛି। ଏସବୁ ସୃଷ୍ଟିର ତତ୍ତ୍ୱବାଣୀ। ଆହୁରି ଭଲ ଭଲ କଥା ସେ ସବୁ କହିଛନ୍ତି। ତେଣୁ ମାୟା ବଳେ ସେଇ ଅଣ୍ଡ ଦୁଇ ଫାଳ ହେଲା, ତହିଁ ମଧ୍ୟରୁ ବ୍ରହ୍ମା ଜାତ ହେଲା ପୁଣ। ତହୁଁ ଦିବାକର ମାୟା ବଳେ ହେଲେ ଜାତ, ଇନ୍ଦ୍ର ଅଗ୍ନି ପିତୃପତି ବରୁଣ ସମେତ। ସମସ୍ତ ଆଜ୍ଞା ତାଙ୍କରି ପାଖରୁ ଉତ୍ପନ୍ନ ହେଲେ। ସୂର୍ଯ୍ୟଙ୍କୁ ସେ ତିଆରି କରିଛନ୍ତି, କିନ୍ତୁ ସିଏ ସୂର୍ଯ୍ୟମଣ୍ଡଳଟା ଉପରେ ଅବସ୍ଥିତ ଅଛନ୍ତି। ବୈଜ୍ଞାନିକମାନେ ସୂର୍ଯ୍ୟମଣ୍ଡଳ ଯାଇପାରିବେନି, କିନ୍ତୁ ଗୋଟେ ଆଧ୍ୟାତ୍ମିକବାଦୀ ଚିନ୍ତନ କଲେ ସେ ତାଙ୍କର କହିଛନ୍ତି ଯେ ମୁଁ ହେଉଛି ବ୍ରହ୍ମପୁରୁଷ, ମୋର ରୁମ ମୂଳରେ ବ୍ରହ୍ମାଣ୍ଡ ମାଳା ମାଳା ହେଇକି ବୁଲୁଛି। ତାଙ୍କର ଯାହାର ରୁମ ମୂଳେ ବ୍ରହ୍ମାଣ୍ଡ ବୁଲେ ମାଳେ ମାଳେ। ତେଣୁ ଏ ସସାଗର ପୃଥିବୀରେ କେତେ ବ୍ରହ୍ମାଣ୍ଡ ଅଛି ଆଜ୍ଞା, ଖାଲି ଏଇଭଳି ଗୋଟେ ପୃଥିବୀ ନାହିଁ। କେତେ ଗ୍ରହ ନକ୍ଷତ୍ର ଆପଣ ଦେଖୁଛନ୍ତି ଆକାଶ ମାର୍ଗରେ, ସେ ସମସ୍ତ ତାଙ୍କ ରୁମକୂପରେ ରହିଲା ଭଳିଆ ସେ ରହିଯାଉଛନ୍ତି। ସେ ଏତେ ବିରାଟ ପୁରୁଷ, ତେଣୁ ତାଙ୍କୁ ହିରଣ୍ୟଗର୍ଭା କୁହାଯାଇଛି। ସେ ହେଉଛନ୍ତି ହିରଣ୍ୟଗର୍ଭ। ତେଣୁ ଏସବୁ ବହୁତ ଜ୍ଞାନ। ସେ ହେଉଛନ୍ତି ବ୍ରହ୍ମପୁରୁଷ, ସଚରାଚର ଜଗତ ବ୍ୟାପିଛନ୍ତି। ସେ ବି ଅଚ୍ୟୁତ କହିଛନ୍ତି, ନାମ ନଥିବା ନାହିଁ ସ୍ଥାନ, ସବୁଠି ମୋହର ହିଁ ନାମ। ଆପଣ ଯେକୌଣସି ଜାଗାରେ ଯେକୌଣସି ଜିନିଷକୁ ଦେଖିବେ, ସବୁଠି କିଛି ନା କିଛି ନାମ ଅଛି। ତେଣୁ ସେ ସବୁ ହେଉଛି ତାଙ୍କରି ଦୟା। ଆମେ ଯଦି ତାଙ୍କୁ ଚିନ୍ତା କରିବା, ଚିନ୍ତନ କରିବା, ତାକୁ ଅନୁଭବ କରିବା, ସିଏ।
ତାହେଲେ ଆମକୁ ଦେଖାଦେବେ ଜ୍ୟୋତିଷ ରୂପ। ସେ ଜ୍ୟୋତି ଆଜ୍ଞା ସେଇ ଅଚ୍ୟୁତଙ୍କର ନାସାଗ୍ରେ ଆସିଲେ ବୋଲି ସେ ସବୁ କଥା ଲେଖିଲେ, ସବୁ କଥା ବୁଝିଲେ, କହିଲେ। ଏସବୁ ହେଉଛି ଆଜ୍ଞା ତତ୍ତ୍ୱବାଣୀ। ଯଦି ଆପଣମାନେ ଭଲ ଲାଗୁଥିବ, ତାହେଲେ ଆସିବେ। ତହିଁରୁ ଦିବାକର ମାୟାବଳ ହେଲେ ଜାତ, ଇନ୍ଦ୍ର ଅଗ୍ନି ପୃଥ୍ୱୀପତି ବରୁଣ ମରୁତ, କୁବେର ଈଶରାଜେ ଆବର ନୈଋତ, ପଶୁ ପକ୍ଷୀ କୀଟ ଯେ ପତଙ୍ଗ ହେଲେ ଜାତ। ଏ ସବୁ ଯେଉଁଟାକୁ ସେ ଲାଭ ମୁଁ ଆମର ପୂର୍ବ ଏପିସୋଡ଼ ମାନଙ୍କରେ ସବୁ କହିଛି ଯେ ମୀନ ଅବତାର କାହିଁ ଠାକୁର ହେଲେ ପ୍ରଥମ, କାରଣ କ'ଣ ନା ସିଏ ଯେତେବେଳେ ସୃଷ୍ଟିକରଣ ଇଚ୍ଛା କଲେ, ତାଙ୍କ ପାଖରୁ ସବୁ ଯେଉଁ ବିନ୍ଦୁ ଆସିଲା, ସେ ଜାଣିଲେ ମୋର ଏଇସବୁ ବିନ୍ଦୁ ଦେହରୁ ଏଇ ଜୀବଜନ୍ତୁ ସବୁ ତିଆରି ହେବେ। କିନ୍ତୁ ସିଏ ସେ ଜୀବଜନ୍ତୁକୁ ନେବା ପାଇଁ ଶଙ୍ଖାସୁର ନେଇକି ରଖିଦେଇଥିଲା। ତାକୁ ବି ମୁଁ ଆପଣମାନଙ୍କୁ ବୁଝେଇଛି। ସେ ଶଙ୍ଖାସୁରକୁ ବଧ କରି ତାକୁ ଆଣିଲେ, ତେଣୁ ତାକୁ ମୀନ ରୂପ ନେବା ପାଇଁ ପଡ଼ିଥିଲା। ତେଣୁ ଏଇଠି ଚିନ୍ତା କରନ୍ତୁ ଆଜ୍ଞା, ଏସବୁ ବହୁତ ତତ୍ତ୍ୱବାଣୀ ଅଛି। ଧୀରେ ଧୀରେ ମୁଁ ବୁଝେଇ ଆସୁଛି। ଯଦି କିୟଦଂଶ ଲୋକ ବୁଝିବେ, ତାହେଲେ ସେମାନଙ୍କୁ ଆସ୍ତେ ଆସ୍ତେ ମୋକ୍ଷଗାମୀକି ଆସିଯିବେ ରାସ୍ତା। କାରଣ ଇଏ ହେଉଛି ମୋକ୍ଷ ଯୁଗ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ସତ୍ୟରେ ଧର୍ମ ଥିଲା। ଅର୍ଥ ହେଲା ତ୍ରେତୟାରେ ଅର୍ଥର ଯୁଗ ରହିଲା। କାମନାର ଯୁଗ ରହିଲା ଦ୍ୱାପର ଯୁଗ। ମୋକ୍ଷ ଯୁଗ ହେଲା ଆଜ୍ଞା କଳି ଯୁଗ। କିଛି ଜ୍ଞାନବାଣୀରେ ଲୋକ ମୁକ୍ତି ଲାଭ କରିବେ, ମୋକ୍ଷ ପାଇବେ। ଇଏ ବି ଚାରି ଯୁଗର ନୀତି ଆଜ୍ଞା। ମୋର ବହୁତ ଲୋକ ବି ପ୍ରଶ୍ନ କରୁଛନ୍ତି, ଆଜ୍ଞା, କଳ୍କୀ ଠାକୁର କେଉଁଠି ଜନ୍ମ ହୋଇଛନ୍ତି କୁହନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିବି କଳ୍କୀ ଠାକୁର କେମିତି ସେ ଜନ୍ମ ହେଇକି ସେ ତାଙ୍କ ଖେଳାଲୀଳା କରୁଛନ୍ତି। ଅଲରେଡ଼ି ସତ୍ୟଯୁଗ ଚାଲିଛି। ଆଉ ଆପଣମାନଙ୍କୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବି ଦେବି। ଆଉ ସେ ସତ୍ୟ ଏଇ ଭାରତରୁ ଆରମ୍ଭ ହେବ, ଆଉ ଭାରତ ବର୍ଷ ମଧ୍ୟରେ ଓଡ଼ିଶାରୁ ଆରମ୍ଭ ହେବ ପ୍ରଥମ। ଆଉ ଆପଣଙ୍କୁ ଦେଖେଇବି, କହିଦେବି, ଆଉ ନିଶ୍ଚିତ ହେବ। ଲଙ୍ଗ ଏପିସୋଡ଼ କରିବା ପାଇଁ ଜାଣି ଖୁବ୍ ସର୍ଟକଟ୍ରେ ଅଳ୍ପ ଅଳ୍ପ ଜ୍ଞାନ ଯଦି ଆପଣମାନେ ଜାଣିପାରିବେ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ତଥ୍ୟ ପାଇବେ। ଏତକୁ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।